ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁସ୍ ଗାର୍ଡ଼େନିଂ ଆଣ୍ଡ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ଆଜି ତ ମହାଶିବରାତ୍ର। ଶିବରାତ୍ରିରେ ମୁଁ କ'ଣ କ'ଣ କରୁଛି ସେଇଟା ମୁଁ ଭିଡ଼ିଓରେ ଆଣିଛି। ତାହେଲେ ଚାଲନ୍ତୁ ଯିବା, ଭିଡ଼ିଓଟି ଆରମ୍ଭ କରିବା। ଦିନସାରା ମୁଁ କ'ଣ କ'ଣ କରିବି କ'ଣ ନାହିଁ, ମନ୍ଦିର ଯିବି ଆଉ ସନ୍ଧ୍ୟାବେଳେ ମୁଁ ପୁଣି ଆଉଥରେ ମନ୍ଦିର ଯିବି। ଚାଲନ୍ତୁ ତାହେଲେ ଯିବା ଭିଡ଼ିଓଟି। ସାଙ୍ଗମାନେ, ଘରେ ତ ପୂଜାବିଧି ସବୁ ସରେଇଛି। ତାପରେ ମନ୍ଦିର ଯାଇକି ଆସିଲି। ମନ୍ଦିର ଯାଇକି ଆସିଲା ପରେ ପିଲାମାନଙ୍କୁ ସବୁ ଖୁଆପିଆ ସବୁ ସରେଇଦେଲୁ। ଝିଅର ଏବେ ସେକେଣ୍ଡ ସିଫ୍ଟ ଡ୍ୟୁଟି ଅଛି, ଝିଅ ପଳେଇଯିବ ଏବେ ଡ୍ୟୁଟି। ଝିଅ ବି ଉପବାସ କରୁଛି ସିଏ, କିନ୍ତୁ କିଛି ଖାଉନି ଆଉ ଚା ଫା ବି ପିଉନି। ମୁଁ କିନ୍ତୁ ଚା ନ ପିଇଲେ ରହିପାରୁନି ଟିକେ, ସେଥିପାଇଁ ଚାହା ଟିକେ ଧରିକି ବସିଛି। ଚାହା ଟିକେ ପିଉଛି ଏବେ। ଚାହା ପିଇଦେବି, ପିଲାମାନଙ୍କୁ ଟିକେ ଶୁଆଇଦେବି, ଖାଇସାରିଛନ୍ତି। ଝିଅ ତ ଡ୍ୟୁଟି ଯିବ। ପୁଣି ସନ୍ଧ୍ୟାବେଳେ ମନ୍ଦିର ଗଲେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆଉ ମୁଁ ତ ସକାଳେ ଯାଇକିରି ମନ୍ଦିର ପଳେଇ ଆସିଛି ଦୀପ ହେରିକା ଲଗେଇକିରି। ଆମ ଜୁଇଁ ପୁଅ ଯାଇକିରି ମଝିରେ ମଝିରେ ଘିଅ ପକେଇ ପକେଇ ଆସୁଛନ୍ତି ଦୀପରେ। ଏବେ ସନ୍ଧ୍ୟାରେ ପିଲାମାନଙ୍କୁ ସନ୍ଧ୍ୟା ଆଗରୁ ଟିକେ ଖୁଆପିଆ କରିଦେଇକିରି ଘର କାମଧନ୍ଦା ଟିକେ ସବୁ ସରେଇଦେଲି। ଝିଅ ତ ଡ୍ୟୁଟି ଯାଇଛି, ଝିଅ ନାହିଁ ଘରେ, ସେକେଣ୍ଡ ସିଫ୍ଟ ଡ୍ୟୁଟି ଯାଇଛି। ମୁଁ ଏବେ ପିଲାମାନଙ୍କୁ ଧରିକିରି ମନ୍ଦିର ଯାଉଛି। ଆଉ ଟିକେ ଦେଖିବି, ଘିଅ ହେରିକା ପକେଇବୁ, କ'ଣ କରିବୁ, ଆଉ ଟିକେ ବୁଲାବୁଲି କରିବୁ, ଆସିବୁ। ତାପରେ ସେଇଠି ତ ମୁଁ ମହାଦୀପ ଚଢ଼େଇଲା ପର୍ଯ୍ୟନ୍ତ ରହିପାରିବିନି, କାହିଁକିନା ଛୋଟ ପିଲା ଯାକ, ତାଙ୍କୁ ଖୁଆ ପିଆ ସବୁ କରିବାକୁ ପଡ଼ିବ। ଝିଅ ପଳେଇ ଆସିବ ଡ୍ୟୁଟିରୁ, ହେଲେ ବି ସିଏ ପାରିବନି ଦୁଇ ଜଣ ଯାକକୁ। ତାହେଲେ ଚାଲନ୍ତୁ, ମୋ ସାଙ୍ଗରେ ରୁହନ୍ତୁ ଆପଣମାନେ, ଆଉ ଦେଖିବା ଏଇଠିକାର କେମିତି କ'ଣ ସବୁ। ତାହେଲେ ଚାଲନ୍ତୁ ଯିବା ମନ୍ଦିରକୁ।
ତ ଏ ପଣାଟା ଖାଇବୁ ଆମେ। ଆଉ ମୋ ଭିଡ଼ିଓଟି ମୁଁ ଆଜି ଏତିକିରେ ରଖିବି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନେ ତ ଦେଖିଲେ, ଯଦି ଭିଡ଼ିଓଟି ମୋର ଭଲ ଲାଗେ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ଏତିକିରେ ମୁଁ ରଖୁଛି। ଜୟ ଜଗନ୍ନାଥ।